ଯେଉଁ ଯୁବ ଜନତା, ଛାତ୍ର ଜନତାର ଏକ ସମ୍ମିଳନୀ କରୁଥିଲୁ। ଏ ଇଲେକ୍ସନ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ପିଲା ଯୁବକମାନଙ୍କର କ'ଣ କର୍ତ୍ତବ୍ୟ, କିଭଳି ନିର୍ବାଚନରେ ଲୋକମାନଙ୍କ ସହିତ ସାମିଲ ହୋଇ ଲୋକମାନଙ୍କ ସହିତ ବିଚାର ବିମର୍ଶ କରି ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ ଏବଂ ଭୋଟ କେନ୍ଦ୍ରକୁ ସମସ୍ତେ ଆଣିବେ, ସେ ବିଷୟରେ ଆଜି ଆଲୋଚନା ହେଉଥିଲା। ଏବଂ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି ଏବଂ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏଇ ଅଞ୍ଚଳରୁ ଆମେ ବହୁତ ଭୋଟରେ ଜିତିବା, ଏ ବିଶ୍ୱାସ ମୋର ଅଛି।
ଆପଣ ଜଣେ ଭଲ ଯୁବ ସଂଗଠକ ଭାବରେ ଆପଣ ଆପଣଙ୍କ ଏରିଆରେ ଯୁବକମାନଙ୍କୁ ଭଲ ସଂଗଠିତ କରି ରଖିଛନ୍ତି। ଏଠିକାର ଆପଣ ଦେଖିଲେ ଆଉ ସେଠିକାର?
ଏଠି ମୁଁ ଦେଖୁଛି ମଧ୍ୟ ଭଲ ଅଛି। ମୁଁ ଆଜି ଯାହା ଦେଖିଲି, ପିଲାମାନଙ୍କ ଭିତରେ ବହୁତ ଏକତା ଅଛି ଏବଂ ଦଳ ପ୍ରତି ସେମାନଙ୍କ ନିଷ୍ଠା ଅଛି। ଏ ନିଷ୍ଠା ଅନୁସାରେ ମୁଁ ଭାବୁଛି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ।
ଆପଣ ଜଣେ ବରିଷ୍ଠ ନେତା ହିସାବରେ ଆପଣ ତ କହିବେ, ଆଜି ବୁଲୁଛନ୍ତି, ପାଟକୁରାରେ ବୁଲୁଛନ୍ତି, ବର୍ତ୍ତମାନ ବିଜେଡ଼ି ଯାହା ସ୍ଥିତିରେ ଅଛି କ'ଣ କହିବେ?
ବିଜେଡ଼ି ଭଲ ସ୍ଥିତିରେ ଏଠି ଅଛି। ବିଜେଡ଼ି କିଛି ଅସୁବିଧା ନାହିଁ, କାରଣ ଲୋକ ବାରମ୍ବାର ମଧ୍ୟ ବିଜେଡ଼ିକି ଦେଇଛନ୍ତି। ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ 6ଟା ନିର୍ବାଚନ ମଣ୍ଡଳୀ ବିଜେଡ଼ିକି ଦେଇଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ଆମକୁ ଦେଇଛନ୍ତି। ତେଣୁ ଏଥିରେ ସନ୍ଦେହ କରିବାର କ'ଣ ଅବକାଶ ଅଛି? ମୁଁ ଯେଉଁମାନେ କିଛି ଅବକାଶ ନାହିଁ, କାରଣ ଲୋକେ ଭଲ ଜାଣିଛନ୍ତି। ତାପରେ ଆମେ ସରକାରରେ ଅଛୁ, ସମସ୍ତେ ଜାଣିଛନ୍ତି, ପାଟକୁରା ଲୋକ ସବୁ ବିଜ୍ଞ ଲୋକ, କିଛି ଅସୁବିଧା ମୁଁ ଭାବୁଛି।
ଏଠି ଗୋଟେ କଥା ଉଠୁଛି, ବିଜୟ ମହାପାତ୍ର ଭର୍ସେସ୍ ବିଜେଡ଼ି।
ଶୁଣନ୍ତୁ, ଗୋଟିଏ ଦଳ କଥା ବର୍ତ୍ତମାନ ଉଠୁନି। ଦଳ କଥା ଭୁଲିଗଲାଣି, ବିଜେପି ଦଳ କଥା ଲୋକ ଭୁଲିଗଲେଣି। ବର୍ତ୍ତମାନ ଦଳ ଜଣେ ବ୍ୟକ୍ତି ବିଶେଷ କଥା ଉଠୁଛି। ସୋ ଲୋକ ଜାଣିଛନ୍ତି ଯେ ଗୋଟେ ସରକାର ସହିତ ଆମେ ରହିଲେ କରିବୁ। ପାଟକୁରା ବହୁତ ଥର ପରୀକ୍ଷା କରି ପାସ୍ କରିସାରିଛନ୍ତି। ତେଣୁ ଆଉ ସେ ବିଷୟରେ ଆଲୋଚନା କରାଯିବ, କାରଣ ତାଙ୍କୁ ବିଜୟ ବହୁତ ଥର ମଧ୍ୟ ଠିଆ ହେଇଛନ୍ତି। ସେ ଲୋକ ଦେଖିଦେଇଛନ୍ତି ଯେ ତମେ ଯଦି ନବୀନ ବିଜୁବାବୁଙ୍କ ସହିତ ରହିବ, ନବୀନ ବାବୁଙ୍କ ସହିତ ରହିବ, ତାହେଲେ ଭୋଟ ଯିଏ ନ ରହିଛି ସେ ଭୋଟ ପାଇନି।